ଖରାପ ହେବାଟା। ଆର୍ ଆଗରୁ ରୁକୁସୁନା ସବୁବେଲେ ମୋର୍ ଭଉଣୀକେ ସବୁବେଲେ ଟାର୍ଗେଟ କରୁଥିଲା। ସେ ତାକେ ଭାଇ ଯେନ୍ତା ମାନୁଥିଲା, ତାର ଭଗବାନ ଯେମିତି ମାନୁଥିଲା, ହେଲେ କେବେ ବି ତାକେ ସେ ଭଲ୍ ନେଇ ବୋଲୁଥେ।
ତାର ଭିଡିଓ କେ ସବୁ ରିଲ୍ସ ବନେଇ ଦିଏ ମୋର ଟୁକି।
ସେ ଭାଇ ଯେମିତି ମାନୁଥିଲା, ଭଗବାନ ଯେମିତି ତାକେ ମାନୁଥିଲା, ତାକେ ଭାଇ ବି ବନେଇଥିଲା, ତମେ ଦେଖିପାରିଥିବେ।
हमारा
ହେଲେ ସେ ଭଲ୍ ଲୋକ ଏକା ନେଇ ସେ ତାର ଲାଗି ବୋଲିକରି ସେ ସେଲ୍ଫ ସିମରନର ବି ଜୀବନ ଯାଇଥିଲା। ଆଜି ମୋର୍ ରୁକସାନାର ବି ଜୀବନ ପଲେଇ ଗଲା।
ସେ ହର ଟୁକିଲ କେ ହର କିଛି ଟୁକିଲ କେ ସେ ଖରାପ ନଜର ଦେଖବା ଲୋକ, ସେ ଭଲ ଲୋକ ନାଇଁ।
ସବୁ ସେ ଭଲ୍ ଲୋକ ଏକା ନାଇଁ, ସେ ଖରାପ ଲୋକ ଗୁଟେ। ମୋର୍ ରୁକସାନାକେ ଯେତେବେଲେ ବି ଟର୍ଚର କରୁଥିଲେ, ସବୁ ଲୋକ ଯେନ୍ ଆଡ଼ୁ ବି ସୁଟିଂରେ ଆସୁଥିବେ, ସିଙ୍ଗିଂରେ ଆସୁଥିବା, ସିଙ୍ଗିଂରେ ବି ଆସୁଥିଲେ, ମୌକା ସବୁବେଲେ ମନା କରୁଥିଲା, ଇତାକେ କାଁ ଯେ ଦଉଛ, କାଁ ଯେ ଦଉଛ ବୋଲିକିନା।
ସବୁଆଡେ ମନା କରିଦଉଥିଲା।
ରୁକସାନା ସବୁବେଲେ କାନ୍ଦି କାନ୍ଦିକିନା ରହୁଥିଲା। 3 ମନ୍ଥ ହେଇଗଲା ଆଜିକି। ଆପଣମାନକେ ସମସ୍ତଙ୍କୁ ଜଣେଇଦେବି ବୋଲିକରି କହିଲା। ତାର ଯେନ୍ ତାର ନୁ ଛୋଟ ଅଛି ରୁକୁସୁନାର, ତାର ଚେଲା ଅଛି କିଏ, ତାହାକେ ରୁକସାନା କହିଲା କି ଯଦି ଇଟା ବନ୍ଦ ନାଇଁ କରବା ବେଲେ ମୁଇଁ ପୁରା ଓଡ଼ିଶା ସାରା ସମସ୍ତଙ୍କେ, ମୋର ସମସ୍ତ ଫ୍ରେଣ୍ଡକେ ମୁଇଁ ଇ କଥାକେ ଜଣେଇବି, ଇ କଥାକେ ସମସ୍ତଙ୍କେ କହିବି କି ମୋର୍ ସାଙ୍ଗେ ଏମିତି ଟର୍ଚର ହଉଛେ ବୋଲିକରି। ସବୁବେଲେ ସେ ଟର୍ଚର କରୁଥିଲା, ଇତାକେ କେନେ କାମ ନେଇ ଦିଅ, ଇ ଗୋଟେ କାଣା ଇଟା ସେଟା କରୁଥିଲା ରୁକୁସୁନା। ତାର ଲାଗି ବୋଲି ମୋର୍ ବହେନର ଆଜି ଜୀବନ ଯାଇଛେ। ରୁକସାନା କହିଲା, ଯଦି ଏନ୍ତା କରବ ବେଲେ ମୁଇଁ ସବୁ ଓଡ଼ିଶା ସାରା ସବୁ ଆଡ଼କେ ବିନା ଡରିକିନା ଛାଣବି ତମନକେ ବୋଲିକିନା କହିଲା ପରେ ଇ ମନେ ସୁଟିଂରେ ବାହାନା କରି ଡାକଲେ। ଆର୍ ଦୁଇଟା ସୁଟିଂ ତାଙ୍କର ଏକା ଫ୍ରେଣ୍ଡ, ସେଟା ଯେନ୍ଟା ଡାଇରେକ୍ଟର ଅଛେ, ତାଙ୍କର ଏକା ଫ୍ରେଣ୍ଡ, ସେ ଏକା ଡାକି କରି ରୁକସାନାକେ ଏନ୍ତା କାଣା ଜୁସ୍ରେ ଆର୍ ଖାନାରେ ଦେଲେ ଯେ ରୁକସାନା ଆସିଲା ଧାପୁନ ଘରେ।
ଗୋଟେ ମାଲିକର ସେ ରାତି ଏକା ସିରିୟସ।
ସେ ରାତ୍ରି ଏକା ସିରିୟସ୍ ହେବା ଷ୍ଟାର୍ଟ ହେଲା। ଭବାନୀପାଟଣାରେ ଫାଷ୍ଟ ପକେଇଲି ମୁଇଁ। ଭବାନୀପାଟଣାରେ ଭଲସେ ବିଲକୁଲ ଇଲାଜ ନାଇଁ କଲେ ସେମାନେ, ଏସିଡ୍ ହେଇଛେ ଏମିତି ସେମିତି କହୁଥିଲେ। ତାପରେ ମୁଇଁ ଭବାନୀପାଟଣାରୁ ପଲେଇ ଗଲି ବଲାଙ୍ଗୀର। ବଲାଙ୍ଗୀରରେ ଗୋଟେ ବି ସେଲେନ୍ ଫେଲେନ୍ କିଛି ବି ନେଇ ଚଢ଼େ, ସେମାନେ ଭଲସେ ଇଲାଜ ଏକା ନେଇ କରି। ବଲାଙ୍ଗୀର ବି ଏତେ ଖାମଖିଆଲି କରସନ୍, ପୁରା ପେସେଣ୍ଟ ମରୁଥିବା ବେଲେ ବି ଡକ୍ଟର ବିଲକୁଲ ବି ନେଇ ଦେଖେ ସେନେ। ଏନ୍ତା କରାଯାଉଛି, ରାସ୍ତା ରାସ୍ତା ନେ ପଡ଼ିଛନ୍। ଗଭର୍ଣ୍ଣମେଣ୍ଟର ବଡ଼ ବଡ଼ ହସ୍ପିଟାଲ ଥାଇକରି କାଣା ଲାଭ? ଏନ୍ତା ଯଦି ଇଲାଜ ହଉଛେ ବେଲେ ପେସେଣ୍ଟକେ ପୁରା ହେଲୁଆ ହେଇକରି କରୁଛନ୍।
ଆଜି ମୋର ରୁକସାନା ବାନୁକେ ହାରିଦେଲୁ।
ହେତାର ଲାଗି ମୁଇଁ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ହସ୍ପିଟାଲ ନେଇକରି ଆଇଥିଲି ବରଗଡ଼ ବିକାଶକେ। ବରଗଡ଼ ବିକାଶକେ ଆସିଲା ପରେ ତାକେ ଗୋଟେ କିଡ଼ାର ଜେହେର ଅଛେ ବୋଲିକିନା କହିଲେ। ରୁକସାନା ବସ୍ ଷ୍ଟାଣ୍ଡକେ ଯାଇଥିଲେ, କିଡ଼ାର ଜେହେର କେନୁ ଆସିଲା ତାକେ ବେଲେ ଏବେ ସ୍କ୍ରବ୍ ଟାଇଫସ୍ ବୋଲିକରି ଗୋଟେ ଜିନିଷ ବାହାରିଛେ ବୋଲିକିନା, ସ୍କ୍ରବ୍ ଟାଇଫସ୍ ବୋଲିକରି ତାକେ କିଡ଼ାର ଜେହେର ଦେଇଦେଲେ, ଯେନ୍କି କେନ୍ ଆଡ଼େ ବି କେହି ବି ଜାଣି ନେଇ ପାରବେ ବୋଲିକିନା ଏମିତି କଲେ। ଆର୍ ମୋର୍ ରୁକସାନାକେ ଖୋଇଦେଲୁ ସମସ୍ତେ। ଆପଣମାନେ ସମସ୍ତେ ରୁକସାନାକେ କେତେ ଭଲ ପାଉଥିଲେ। ଏବେ ରୁକସାନା ଲାଗି ଆପଣମାନେ ଏକା ଟିକେ ଠିଆ ଉଠନ୍। ମୁଇଁ ତ କିଛି ନେଇ କରିପାରେ, ଏବେ କିଛି ନେଇ କରିପାରେ। ଆପଣମାନେ ଏକା ସାଥ ଦିଅନ୍। ଆପଣମାନକେ ଖୁସି କରବା ଲାଗି ସେ ସବୁଦିନ ମୋର ଫ୍ୟାନ୍ସ ମାନେ ମୋର ପରିବାର ବୋଲି ଭାବୁଥିଲା। ସବୁବେଳେ ସବୁଦିନ ଭିଡ଼ିଓ ବନଉଥିଲା ଆପଣମାନକେ ଖୁସି ଲାଗି, ଆପଣମାନର ପ୍ରେମ ପାଉଥିଲା, ପ୍ୟାର ପାଉଥିଲା ରୁକସାନା।
ହ୍ୟାଲୋ। ହଁ ବେଟା। ହଁ।
ସବୁଦିନର ଲାଗି ଆମକୁ ଛାଡ଼ିକରି ପଲେଇଗଲା ରୁକସାନା।
ଏବେ ବାହାରୁଛି ନା ବିକାଶ।
ସବୁଦିନର ଲାଗି ଆମର ପରିବାର ପୁରା ବର୍ବାଦ କରିଦେଲେ, ଆମର ପରିବାରକେ ବର୍ବାଦ କରିଦେଲା।
ସେନର ମ୍ୟାନେଜର କଥା ହଉଥିଲା କହୁଛି।